ମେଡିକାଲ ଟେଷ୍ଟ ଖୋଲିଲା ଗୁମର। ମହିଳା ପୁଲିସ ଏସ୍ଆଇଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ। ସୁରକ୍ଷା ଦେଉଥିବା ଲୋକ ହିଁ ଜୀବନ ସହ ଖେଳ ଖେଳୁଥିଲା। ମହିଳା ସାମ୍ବାଦିକାଙ୍କୁ ଦେଇଥିଲା ବିବାହର ପ୍ରଲୋଭନ, ପରେ ରଖିଥିଲା ଶାରୀରିକ ସମ୍ପର୍କ। ଗତ 2 ବର୍ଷ ଧରି ଗଢ଼ି ଉଠିଥିଲା ଏ ସମ୍ପର୍କ। ମହିଳାଙ୍କ ଅଭିଯୋଗ ପରେ ହାଜତକୁ ଗଲେ ଲେଡି ପୁଲିସ। ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିବା ଏଭଳି ଅଭିଯୋଗ କରିଛନ୍ତି ମହିଳା ସାମ୍ବାଦିକା। ଏହା ମଧ୍ୟରେ ତାଙ୍କୁ ବହୁ ପ୍ରକାରର ନିର୍ଯାତନା ଦେଇଥିବା ଅଭିଯୋଗ ବି ହୋଇଥିଲା। ଫଳରେ ଏବେ ଯୌନ ନିର୍ଯାତନା ଅଭିଯୋଗରେ ଗିରଫ ହୋଇଛନ୍ତି ଚୂଡ଼ାମଣି ମେରାଇନ୍ ଥାନାର ସବ୍ ଇନ୍ସପେକ୍ଟର ତପସ୍ୱିନୀ ମହାପାତ୍ର। ଏଭଳି ଘଟଣା ଭଦ୍ରକ ଜିଲ୍ଲାରୁ ସାମ୍ନାକୁ ଆସିବା ପରେ ଏହାକୁ ନେଇ ଏବେ ସବୁଆଡ଼େ ହେଉଛି ଚର୍ଚ୍ଚା। ଭଦ୍ରକ ପୁଲିସର ସୂଚନା ଅନୁସାରେ, ବିବାହର ପ୍ରଲୋଭନ ଦେଇ ସବ୍ ଇନ୍ସପେକ୍ଟର ତପସ୍ୱିନୀ ମହାପାତ୍ର ଶାରୀରିକ ସମ୍ପର୍କ ରଖିଥିବା ନେଇ ପୀଡ଼ିତ ଜଣକ ଅଭିଯୋଗ କରିଥିଲେ। ଏକଥାର ସତ୍ୟତା କ'ଣ ରହିଛି ଜାଣିବାକୁ ନେଇ ତଦନ୍ତ ଆରମ୍ଭ କରିଥିଲା ଭଦ୍ରକ ପୁଲିସ। ଏହା ସହ ମେଡିକାଲ ଯାଞ୍ଚ ପରେ ତପସ୍ୱିନୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ଭଦ୍ରକ ପୁଲିସ।
ଦେଖନ୍ତୁ, ଜନୈକ ମହିଳାଙ୍କର ଅଭିଯୋଗ ଆଧାରରେ ଗତକାଲି ଭଦ୍ରକ ଟାଉନ ଥାନାରେ 191 ନମ୍ବର କେସ୍ ସେଟା ରେଜିଷ୍ଟ୍ରେସନ ହେଇଥିଲା। ସେ ଯେଉଁ ମହିଳାଙ୍କର ଅଭିଯୋଗ ଆଧାରରେ, ଯେଉଁ ଯେ ଯାହାଙ୍କ ନାଁରେ ସେ ଅଭିଯୋଗ କରିଥିଲେ, ତାଙ୍କ ନାଁ ତପସ୍ୱିନୀ ମହାପାତ୍ର ବୋଲି। ସିଏ ତାଙ୍କୁ ପ୍ରାଇମା ଫାସି ଏଭିଡେନ୍ସ ଏଷ୍ଟାବ୍ଲିଶ କରାଗଲା ପରେ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ କରାଯାଇଥିଲା ଏବଂ ଜଣାପଡ଼ିଥିଲା ସେ ମଧ୍ୟ ଯେଉଁ ଆକ୍ୟୁଜ୍ ଯାହା ନାଁରେ ଅଭିଯୋଗ ଆସିଥିଲା, ସିଏ ମଧ୍ୟ ଜଣେ ଫିମେଲ୍। ତ ସେଇ ହିସାବରେ ପ୍ରାଇମା ଫାସି ଏଭିଡେନ୍ସ ଏଷ୍ଟାବ୍ଲିଶ ହେଲା ପରେ ଏବଂ ସେଇ ମେଡ଼ିକାଲ ଏକ୍ଜାମିନେସନ୍ ପରେ ଯେଉଁ ଆଇପିସିର ଯେଉଁ ଧାରା ଅଛି ସେକ୍ସୁଆଲ୍ ହାରାସମେଣ୍ଟ, ସେଇ ଧାରା ଉପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଅଭିଯୋଗକାରିଣୀ ଜଣେ ମହିଳା ସାମ୍ବାଦିକା ବୋଲି ଜଣାପଡ଼ିଥିବା ବେଳେ ଏନେଇ ଏସ୍ଆଇଙ୍କ ପ୍ରତିକ୍ରିୟା କ'ଣ ରହିଛି ତାହା ମିଳିପାରିନାହିଁ। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।